ଜୟ ଜଗନ୍ନାଥ। ଚାଲନ୍ତୁ ଶୁଣିବା ଆଜିର କାହାଣୀ ଏକ ଚିତ୍ରକାରଙ୍କ ଉପରେ। କୌଣସି ଏକ ସହରରେ ଜଣେ ପ୍ରସିଦ୍ଧ ଚିତ୍ରକାର ରହୁଥିଲେ। ସେ ଏକ ସୁନ୍ଦର ଚିତ୍ର ଆଙ୍କିଲେ ଓ ଚିତ୍ରକୁ ନେଇ ସହରର ମଝି ଛକରେ ରଖି ତଳେ ଲେଖିଦେଲେ, ଯଦି ଏ ଚିତ୍ରରେ ଆପଣଙ୍କୁ କିଛି ତ୍ରୁଟି ଦେଖାଯାଏ, ସେଠାରେ ଏକ କଳା ଦାଗ ଦେବେ। ସନ୍ଧ୍ୟାବେଳେ ଚିତ୍ରକାର ଯେତେବେଳେ ସେ ଚିତ୍ରକୁ ଦେଖିଲେ, ଚିତ୍ରଟି କଳା ଦାଗରେ ପୂର୍ଣ୍ଣ ହୋଇଯାଇଥିଲା। ଏହା ଦେଖି ସେ ବହୁତ ଦୁଃଖୀ ହେଲେ। ସେ ବୁଝିପାରୁନଥିଲେ ଚିତ୍ରରେ ଏତେ ଭୁଲ ରହିଲା କିପରି। ଠିକ୍ ସେହି ସମୟରେ ତାଙ୍କର ଜଣେ ବନ୍ଧୁ ପହଞ୍ଚି ଦୁଃଖର କାରଣ ପଚାରିଲେ। ଚିତ୍ରକାର ନିଜ ବନ୍ଧୁଙ୍କୁ ସବୁ କଥା ଜଣାଇଲେ। ତାଙ୍କ ବନ୍ଧୁ କହିଲେ, ତୁମେ ଆଉ ଏକ ଚିତ୍ର ଆଙ୍କି ସେହି ସ୍ଥାନରେ ରଖ ଓ ତଳେ ଲେଖିଦିଅ ଯେ ଯଦି କାହାକୁ ଚିତ୍ରରେ କିଛି ତ୍ରୁଟି ନଜର ଆସେ, ଦୟାପୂର୍ବକ ଠିକ୍ କରିଦେବେ। ପରଦିନ ଚିତ୍ରକାର ନିଜ ବନ୍ଧୁଙ୍କ କଥା ଅନୁଯାୟୀ ଆଉ ଏକ ଚିତ୍ର ସେଠାରେ ରଖି ଆସିଲେ। ପୁନର୍ବାର ଚିତ୍ରକାର ସନ୍ଧ୍ୟାରେ ଯାଇ ଦେଖିଲେ ଚିତ୍ରଟି ଯେମିତିକି ସେମିତି ଅଛି, କୌଣସି ସ୍ଥାନରେ ବିନ୍ଦୁଟିଏ ବି ଦାଗ ଲାଗିନାହିଁ। ସେ ସଂସାରର ରୀତିନୀତି ବୁଝିପାରିଲେ। ତ୍ରୁଟି ବାଛିବା, ନିନ୍ଦା କରିବା ଓ ଅନ୍ୟର ଖରାପ ଗୁଣ ବଖାଣିବା ସହଜ, କିନ୍ତୁ ଏସବୁ ଗୁଣକୁ ଦୂର କରିବା କଠିନ। ଯେତେବେଳେ ଦୁନିଆ କହେ ତୁମେ ହାରିଗଲ, ସେହି ସମୟରେ ଆଶାର ଆଲୋକଟେ ଆସି କାନେ କହେ ଆଉ ଥରେ ଚେଷ୍ଟା କର। ଆମ ଜୀବନ ଏକ ବରଫ ସଦୃଶ, ଯଦି ସ୍ୱାଦ ଚାଖିବା ତରଳିବ ଓ ଯଦି ସ୍ୱାଦ ନ ଚାଖିବା ତଥାପି ତରଳିବ। ତେବେ ଆମେ ସ୍ୱାଦ ଚାଖିବା ନାହିଁ କାହିଁକି? ଆଜିର ନୀତି ଶିକ୍ଷା ହେଲା, try once again for your best. ଚେଷ୍ଟା କରିଚାଲନ୍ତୁ, ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ଆଶା କରୁଛୁ ଆପଣଙ୍କୁ ଆମର ଏ କାହାଣୀ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ଏହିଭଳି ଖୁବ୍ ସୁନ୍ଦର ସୁନ୍ଦର କାହାଣୀ ଆପଣମାନେ ଶୁଣିବାକୁ ପାଇବେ ପ୍ରତି ଶନିବାର ସନ୍ଧ୍ୟା 6ଟାରେ କେବଳ ଓଡ଼ିଆ ମୋ ଭାଷା ପେଜରେ।